ଦୁର୍ବୃତ୍ତଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟିଛି। ଗିରଫ ଦାବିରେ ଫୁଲବାଣୀ ପାଞ୍ଜିସାହି ଗାନ୍ଧୀ ଛକରେ NH 157କୁ ରାସ୍ତାରୋକ କରିଛନ୍ତି ସାହି ବାସିନ୍ଦା। ଦୀର୍ଘ 6 ଘଣ୍ଟା ରାସ୍ତା ଅବରୋଧ ପରେ ଏହି ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପୋଲିସର ସୂଚନା ମୁତାବକ, ସୋମବାର ଦିନ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଫୁଲବାଣୀ ସାହିର ପେଞ୍ଜି ସାହିରେ ରହୁଥିବା ଯୁବକ ଜଗାମୁଖୀ ଘରକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ଏକ କାର ଯୋଗେ ତାଙ୍କୁ ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ମାରି ଅମଲାପଡ଼ାଠାରେ ପକାଇ ଫେରାର ହୋଇଯାଇଥିଲେ। ଖବର ପାଇ ପରିବାର ଲୋକ ପ୍ରଥମେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବ୍ରହ୍ମପୁରଠାରେ ମୃତ୍ୟୁ ଘଟିଥିଲା।
ମତେ ନ୍ୟାୟ ଦରକାର ପ୍ରଭୁ, କଲେକ୍ଟର ଆଜ୍ଞା କହୁଛି ନ୍ୟାୟ ଦରକାର।
ଥାନାରେ ଏଫଆଇଆର ଦେଲୁ। ଥାନା ବାଲା କହିଲା ହଁ ବୁଝିବା, ବୁଝ। କାଲି ପୁଅ ଥିଲା, ସରପଞ୍ଚ କ'ଣ କଲା, ତାର କାରଟା ଦେଇକି 10ଟା ପିଲାକୁ ଧରିକି ଆସିକି ଏ ଗିର୍ଜାକୁଟି ଚର୍ଚ୍ଚ ବାଟେ ଆମ୍ବଲାପଡ଼ା ବାଟେ ଧରିକି ସେପଟେ ଗଲା। କୋଉ ପଟେ ଗଲା? ନାରାୟଣୀ ରାସ୍ତାରେ ଯାଇକି ତାଙ୍କର ସାହିରେ ମର୍ଡର କଲେ।
ଫୁଲବାଣୀ ଟାଉନ ଥାନାରେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କୁ ଗିରଫ କରି ନ୍ୟାୟ ଦାବିରେ ପରିବାର ଲୋକେ ଫୁଲବାଣୀ ଗାନ୍ଧୀ ଛକଠାରେ ମୃତ ଶରୀର ରଖି ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତାରୋକ ହଟିଥିଲା। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।